ଡାକି ଡାକି ମରିଗଲେ ବି ଭଗବାନ ଏହି 5ଟି ଲୋକଙ୍କ ଡାକ କେବେ ବି ଶୁଣନ୍ତି ନାହିଁ। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ବନ୍ଧୁଗଣ, ଶାସ୍ତ୍ର ଅନୁଯାୟୀ ଏମିତି କିଛି କଥାମାନ ରହିଛି, ଯାହାକୁ କହିବା ବା କରିବା ଦ୍ୱାରା ଈଶ୍ୱର କେବେ ବି ତାଙ୍କ ଡାକ ଶୁଣନ୍ତି ନାହିଁ। କାରଣ ଈଶ୍ୱରଙ୍କୁ ମିଷ୍ଟାଭାଷୀ ଲୋକ ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। କିନ୍ତୁ ଆଜିର ସମୟରେ କେହି ବି ମଧୁର ବାଣୀର ପ୍ରୟୋଗ କରୁନାହାନ୍ତି। ଭଗବାନ ଏଭଳି ଲୋକଙ୍କ ଘରେ କେବେ ବି ବାସ କରନ୍ତି ନାହିଁ, ଯେଉଁ ଘରେ ବ୍ୟକ୍ତି ମଧୁର ବାଣୀ କହୁଥାଏ, ନାରୀର ସମ୍ମାନ କରୁଥାଏ, କାହା ସହ କଳହ କରୁନଥାଏ, ସେହିଭଳି ଘରେ ଈଶ୍ୱର ନିବାସ କରିଥାନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ କହିବୁ କେଉଁ କାମ କରିବା ଦ୍ୱାରା ଈଶ୍ୱର କେବେ ବି ଡାକ ଶୁଣନ୍ତି ନାହିଁ। 1, ଘର ଯତ୍ନ। ଘର ଯତ୍ନ ନେଉନଥିବା ଲୋକ। ଭଗବାନ ନିଜେ କହିଛନ୍ତି ଯେ ଯେଉଁ ବ୍ୟକ୍ତି କିମ୍ବା ମହିଳା ନିଜ ଘରର ଯତ୍ନ ଠିକ୍ ରୂପେ ନେଇନଥାନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ଧନର କୌଣସି ପ୍ରକାରର ଆବଶ୍ୟକତା ରହିନଥାଏ। ଶାସ୍ତ୍ର କହିଥାଏ, ଯେଉଁ ବ୍ୟକ୍ତିଙ୍କୁ ନିଜ ଘରର କୌଣସି ଚିନ୍ତା ନଥାଏ, ଘର ଭାଙ୍ଗିଗଲେ ମଧ୍ୟ ଯାହାକୁ ଫରକ ପଡ଼େନି କିମ୍ବା ଯିଏ ଘରକୁ ସଫାସୁତୁରା ରଖେନି, ସେହି ବ୍ୟକ୍ତି ପାଖରେ ଭଗବାନ କେବେ ବି ରହିନଥାନ୍ତି। ଯେଉଁ କାରଣରୁ ସେହି ବ୍ୟକ୍ତିର ଘରେ କେବେ ବି ପଇସା ରହିନଥାଏ, ଯାହା ସେହି ବ୍ୟକ୍ତିର ଗରିବୀର ମୁଖ୍ୟ କାରଣ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଯେଉଁ ଘରର ବ୍ୟକ୍ତି କୌଣସି ଚିନ୍ତା କରେ ନାହିଁ କିମ୍ବା କ'ଣ ହେଲେ କିଛି ଫରକ ପଡ଼େ ନାହିଁ, ସେଠାରେ ଭଗବାନ କେବେ ବି ନିବାସ କରନ୍ତି ନାହିଁ, ଯାହାଦ୍ୱାରା ସେହି ବ୍ୟକ୍ତି ଗରିବୀ ହେବାର ବଡ଼ କାରଣ ହୋଇଥାଏ। ତେଣୁ ଘରର ଚିନ୍ତା କରୁଥିବା ବ୍ୟକ୍ତି ବିଜୟ ପ୍ରାପ୍ତ କରିଥାଏ। 2, ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ଯେଉଁ ଘରେ କଳହ ବା ମାରପିଟ ହୋଇଥାଏ, ଲାଗି ରହିଥାଏ, ସେଠାକୁ ଭଗବାନ ଭୁଲରେ ବି ଯାଆନ୍ତି ନାହିଁ। ଏଭଳି ଘରେ ମା ଲକ୍ଷ୍ମୀ କେବେ ବି ଆଗମନ କରନ୍ତି ନାହିଁ। ଏପରି ଘରେ ସୁଖ ସମୃଦ୍ଧିର ନାଶ ହୋଇଥାଏ। ପତି ପତ୍ନୀଙ୍କ ମଧ୍ୟରେ ମାରପିଟ। ଯେଉଁ ଘରେ ପତି ପତ୍ନୀଙ୍କ ମଧ୍ୟରେ ମାରପିଟ ହେଉଥାଏ, ଯେଉଁ ଘରେ ଖରାପ ବ୍ୟବହାର ଦେଖାଯାଉଥାଏ, ସେହି ଘରେ କେବେ ବି ମାତା ଲକ୍ଷ୍ମୀ ରହିନଥାନ୍ତି, ଯାହା ମାତା ଲକ୍ଷ୍ମୀ ନିଜେ କହିଛନ୍ତି। ଯେଉଁ ଘରେ ସବୁବେଳେ ମାରପିଟ ହେଉଥାଏ, ଯେଉଁ ଘରେ ସବୁବେଳେ ଅଶାନ୍ତି ରହିଥାଏ, ସେହି ଘରେ ମୁଁ କେବେ ବି ନିଜ ପାଦ ପକାଏ ନାହିଁ। ଏମାନଙ୍କର ଆଗାମୀ ପିଢ଼ି ମଧ୍ୟ ଏମାନଙ୍କର କର୍ମ ପାଇଁ ସାରା ଜୀବନ ସମସ୍ୟାର ସାମ୍ନା କରିଥାନ୍ତି। ଏମିତିକି ସେହି ବ୍ୟକ୍ତିର ସନ୍ତାନ ମଧ୍ୟ ସେହିଭଳି ହୋଇଥାଏ। ଯେଉଁ ଘରେ ସର୍ବଦା ଶାନ୍ତିପୂର୍ଣ୍ଣ ରହିଥାଏ, ସେଠାରେ ଈଶ୍ୱର ବାସ କରିଥାନ୍ତି। 3, ଗୀତାରେ ଲେଖା ଅଛି କି ଯେଉଁ ବ୍ୟକ୍ତି କର୍ମହୀନ ହୋଇଥାଏ, ତାଙ୍କୁ ଆଗାମୀ ଜନ୍ମରେ ଏମିତି ଘରେ ଜନ୍ମ ନେବାକୁ ପଡ଼ିଥାଏ, ଯିଏ ନିଜର ପାପକୁ ଭୋଗ କରିଥାଏ, ଯିଏ ଭଲ କାର୍ଯ୍ୟ କରିପାରେ ନାହିଁ, ଯାହାର କର୍ମ ଭଲ ନାହିଁ, ଅନ୍ୟକୁ ଖୁସିରେ ଦେଖିପାରେ ନାହିଁ, ଭଲ କର୍ମ କରେ ନାହିଁ, ତାଙ୍କୁ କର୍ମହୀନ ବ୍ୟକ୍ତି କୁହାଯାଏ। କର୍ମହୀନ ବ୍ୟକ୍ତି। ଭଗବାନ ନିଜର ସଫା ସଫା ଶବ୍ଦରେ ଏହା କହିଛନ୍ତି ଯେ ଯେଉଁମାନେ କର୍ମହୀନ ବ୍ୟକ୍ତି ହୋଇଥାନ୍ତି, ସେମାନଙ୍କୁ ନିଜର ଆଗାମୀ ଜନ୍ମରେ ମଧ୍ୟ ସେହିପରି ଘରେ ଜନ୍ମ ନେବାକୁ ପଡ଼ିଥାଏ, ଯେଉଁ ଘରେ କର୍ମହୀନ ଲୋକମାନେ ନିଜର ପୂର୍ବଜନ୍ମର କର୍ମଫଳ ଭୋଗୁଥାନ୍ତି। କର୍ମହୀନ ବ୍ୟକ୍ତି ତାଙ୍କୁ କୁହାଯାଏ, ଯେଉଁମାନେ କେବେ ଭଲ କର୍ମ କରିନଥାନ୍ତି, ଯେଉଁମାନେ ସବୁବେଳେ ଖରାପ କର୍ମରେ ଲିପ୍ତ ରହିଥାନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ଖୁସିରେ ଦେଖିପାରନ୍ତି ନାହିଁ, ତାଙ୍କୁ ହିଁ କର୍ମହୀନ ବ୍ୟକ୍ତି କୁହାଯାଏ। 4, ବାପା ମାଙ୍କୁ ମାମୁଲି ଭାବିବା। ଯେଉଁମାନେ ନିଜ ବାପା ମାଙ୍କୁ ମାମୁଲି ଭାବନ୍ତି, ତାଙ୍କର ଯତ୍ନ ନିଅନ୍ତି ନାହିଁ, ତାଙ୍କୁ ମାରପିଟ କରନ୍ତି, ସେମାନଙ୍କୁ ନିଜ ଆଗାମୀ ଜନ୍ମରେ ଏମିତି ଫଳ ମିଳିଥାଏ ଯେ ସେମାନେ ମଧ୍ୟ ନିଜ ଆଗାମୀ ଜନ୍ମରେ ସେହିପରି କଷ୍ଟ ସହିଥାନ୍ତି, ଯାହା ସେ ଏବେ ନିଜ ବାପା ମାଙ୍କୁ ଦେଇଥାନ୍ତି। ସେଥିପାଇଁ କେବେ ବି ନିଜ ବାପା ମାଙ୍କ ସହ ଅତ୍ୟାଚାର କରନ୍ତୁ ନାହିଁ। ଯେଉଁ ବ୍ୟକ୍ତି ନିଜର ବାପା ମାଙ୍କୁ ସାମାନ୍ୟ ଭାବିଥାଏ, ତାଙ୍କୁ ଆଗାମୀ ଜନ୍ମରେ ଏମିତି ଦଣ୍ଡ ମିଳିଥାଏ, ଯାହାକୁ ସେ ସାରା ଜୀବନ ମନେ ରଖିଥାଏ। ଏଭଳି ବ୍ୟକ୍ତିଙ୍କୁ ଆଗାମୀ ବା ସେହି ଜନ୍ମରେ ସେମିତି କଟାଇବାକୁ ପଡ଼ିଥାଏ, ଯେମିତି ସେ ତାର ବାପା ମାଙ୍କ ସହ କରିଥିଲା। 5, ଧର୍ମଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତି ନାରୀଙ୍କ ଉପରେ ଅତ୍ୟାଚାର କରୁଥାଏ, ତାଙ୍କୁ ଘୋର ପାପ ଲାଗିଥାଏ, ଯେଉଁଠି ଯେଉଁଠି ନାରୀର ସମ୍ମାନ ହୁଏ ନାହିଁ, ସେଠାରେ ଈଶ୍ୱର ନିବାସ କରନ୍ତି ନାହିଁ। ମହିଳାମାନଙ୍କୁ ଅତ୍ୟାଚାର। ଶାସ୍ତ୍ର ଅନୁଯାୟୀ ଯେଉଁମାନେ ମହିଳାମାନଙ୍କୁ ଅତ୍ୟାଚାର କରନ୍ତି, ତାଙ୍କୁ ଏପରି ଦଣ୍ଡ ମିଳିଥାଏ, ଯାହାକୁ ଶୁଣିଲେ ମଧ୍ୟ ଆପଣଙ୍କ ହୃଦୟ ବିଚଳିତ ହୋଇଯିବ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି ଯେ ସ୍ତ୍ରୀର ଅପମାନ କରିବାର ଅର୍ଥ ଏହା ହୋଇଥାଏ ଯେ ପୁରା ବ୍ରହ୍ମାଣ୍ଡର ଅପମାନ କରିବା। ଯେଉଁଠାରେ ମହିଳାମାନଙ୍କର ସମ୍ମାନ କରାଯାଏ ନାହିଁ, ସେଠାରେ ଈଶ୍ୱର କେବେ ବି ବାସ କରନ୍ତି ନାହିଁ। ଡାକି ଡାକି ମରିଗଲେ ବି ଭଗବାନ ଏହି 5ଟି ଲୋକଙ୍କ ଡାକ କେବେ ବି ଶୁଣନ୍ତି ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।